Everyone, welcome to Learning Together. ଆଜି ଆମେ ପଢ଼ିବା ସେଲ୍ କ'ଣ, ସେଲ୍ ବା କୋଶିକା କାହାକୁ କୁହାହେଉଛି, ଏହାର କ'ଣ କାମ ରହିଛି, ଓକେ, କେଉଁମାନଙ୍କର ସେଲ୍ ପ୍ରେଜେଣ୍ଟ ରହୁଛି, ସେ ବିଷୟରେ ସବୁ ଜାଣିବା। ନେକ୍ସଟ କହିଛି କି ଫାର୍ଷ୍ଟ କହିଛି ବାୟୋଲୋଜି। ବାୟୋଲୋଜି ହେଲା ଯେଉଁଟାକି କହୁଛନ୍ତି ଜୀବ ବିଜ୍ଞାନ। Biology, study of living organism, ଜୀବମାନଙ୍କ ବିଷୟରେ ପଢ଼ିବାକୁ ଏଟାକୁ ବାୟୋଲୋଜି କୁହାଯାଉଛି। ବାୟୋଲୋଜିରେ ଦୁଇଟା ପାର୍ଟ ରହିଛି, ଗୋଟେ ହେଲା ବଟନୀ ଆଉ ଗୋଟେ ହେଲା ଜୁଲୋଜି। ଓକେ, ଜୁଲୋଜି ହେଲା ଷ୍ଟଡି ଅଫ୍ ଆନିମାଲ୍ସ, ଆନିମାଲ ମାନଙ୍କ ବିଷୟରେ ପଢ଼ିବାକୁ କୁହାହେଉଛି ଜୁଲୋଜି, ପ୍ଲାଣ୍ଟ ମାନଙ୍କ ବିଷୟରେ ପଢ଼ିବାକୁ ବଟନୀ କୁହାହେଉଛି। ଓକେ, ଉଦ୍ଭିଦମାନଙ୍କ ବିଷୟରେ ପଢ଼ିବାକୁ ଏଟାକୁ ବଟନୀ କୁହାହେଉଛି ବା ଉଦ୍ଭିଦ ବିଜ୍ଞାନ କୁହାହେଉଛି, ବଟନୀକୁ ଉଦ୍ଭିଦ ବିଜ୍ଞାନ କୁହାଯାଏ। ଓକେ, ଜୁଲୋଜି ହେଲା ଆନିମାଲ ମାନଙ୍କ ବିଷୟରେ ପଢ଼ିବା, ଷ୍ଟଡି ଅଫ୍ ଆନିମାଲ୍ସ, ପ୍ରାଣୀମାନଙ୍କ ବିଷୟରେ ପଢ଼ିବାକୁ ସେଟାକୁ ଜୁଲୋଜି କୁହାହେଉଛି। ଓକେ, ଜୁଲୋଜି ବା ଯେଉଁଟାକି କୁହାହେଉଛି ପ୍ରାଣୀ ବିଜ୍ଞାନ। ଓକେ, ବାୟୋଲୋଜିର ଫାଦର ବା ଜନକ କାହାକୁ କୁହାଯାଏ? ଆରିଷ୍ଟୋଟଲଙ୍କୁ କୁହାଯାଏ ଫାଦର ଅଫ୍ ବାୟୋଲୋଜି। ଏବଂ ଜୁଲୋଜିର ବି ଫାଦର କାହାକୁ କୁହାଯାଏ? ଆରିଷ୍ଟୋଟଲକୁ ହିଁ କୁହାଯାଏ। ବଟନୀର ଫାଦର କାହାକୁ କୁହାଯାଉଛି? ଥିଓଫ୍ରାଷ୍ଟସ୍। ଥିଓଫ୍ରାଷ୍ଟସକୁ ବଟନୀର ଫାଦର କୁହାଯାଉଛି। ବଟନୀର ଜନକ ବା ଉଦ୍ଭିଦ ବିଜ୍ଞାନର ଜନକ କୁହାଯାଏ ଥିଓଫ୍ରାଷ୍ଟସ୍ ଏବଂ ଜୁଲୋଜି ପ୍ରାଣୀ ବିଜ୍ଞାନର ଜନକ କାହାକୁ କୁହାଯାଉଛି? ଆରିଷ୍ଟୋଟଲଙ୍କୁ କୁହାଯାଉଛି। ବାୟୋଲୋଜିର ବି ଫାଦର କୁହାଯାଉଛି ଆରିଷ୍ଟୋଟଲଙ୍କୁ କୁହାଯାଉଛି। ଓକେ, କହୁଛି what is biology? Biology କ'ଣ? ଷ୍ଟଡି ଅଫ୍ ଲିଭିଂ ଅର୍ଗାନିଜମ୍, ଜୀବମାନଙ୍କ ବିଷୟରେ ପଢ଼ିବାକୁ ସେଇଟାକୁ କୁହାହେଉଛି ବାୟୋଲୋଜି। ଓକେ, ଯେତେକ ଜୀବ ରହୁଛନ୍ତି, ଯେମିତିକି ପ୍ଲାଣ୍ଟ ବି ଯାଉଛି ଜୀବରେ, ଅର୍ଗାନିଜିମ୍ ମାନଙ୍କରେ ଯାଉଛି, ଜୀବରେ ଯାଉଛି, ଆନିମାଲ୍ସ ବି ଯାଉଛି, ଲିଭିଂ ଅର୍ଗାନିଜିମ୍। ଓକେ, ସଜୀବମାନଙ୍କ ବିଷୟରେ ପଢ଼ିବାକୁ ସେମାନଙ୍କୁ କୁହାହେଉଛି କ'ଣ ତ ବାୟୋଲୋଜି କୁହାଯାଉଛି। ସେଇଟାକୁ ବାୟୋଲୋଜି କୁହାହେଉଛି study of living organism. Living ଅର୍ଗାନିଜିମ୍ରେ plants ଯାଉଛନ୍ତି, ଆନିମାଲ୍ସ ଯାଉଛନ୍ତି, ଉଦ୍ଭିଦ, ପ୍ରାଣୀ ଏମାନେ ଯାଉଛନ୍ତି, ତ ସେଇଟାକୁ କୁହାହେଉଛି study of living organism. Next କହିଛି କି what is zoology? Zoology ବା ପ୍ରାଣୀ ବିଜ୍ଞାନ କାହାକୁ କୁହାହେଉଛି? ଷ୍ଟଡି ଅଫ୍ ଆନିମାଲ୍ସ। ଆନିମାଲ୍ସ ବା ପ୍ରାଣୀମାନଙ୍କ ବିଷୟରେ ପଢ଼ିବାକୁ ସେଟାକୁ କୁହାହେଉଛି ଜୁଲୋଜି। ଯେମିତିକି ଉଦ୍ଭିଦ ହେଇଗଲେ, ପଶୁମାନେ ହେଇଗଲେ, ପକ୍ଷୀ ହେଇଗଲେ, ସେମାନେ ସବୁ କ'ଣ ଆନିମାଲ୍ସରେ ଯାଉଛନ୍ତି, ତ ସେ ତାର ଷ୍ଟଡି କୁହାହେଉଛି ଜୁଲୋଜି କୁହାହେଉଛି। ଜୁଲୋଜି ବା ପ୍ରାଣୀ ବିଜ୍ଞାନ। ବାୟୋଲୋଜି ହେଲା ଜୀବ ବିଜ୍ଞାନ, ଜୁଲୋଜି ହେଲା ପ୍ରାଣୀ ବିଜ୍ଞାନ, ବଟନୀ ହେଲା ଉଦ୍ଭିଦ ବିଜ୍ଞାନ। What is botany? Botany କ'ଣ? ଷ୍ଟଡି ଅଫ୍ ପ୍ଲାଣ୍ଟସ୍, ଉଦ୍ଭିଦମାନଙ୍କ ବିଷୟରେ ଷ୍ଟଡି କରିବାକୁ, ପଢ଼ିବାକୁ ସେଇଟାକୁ କୁହାହେଉଛି ଉଦ୍ଭିଦ ବିଜ୍ଞାନ। ଷ୍ଟଡି କରିବା ଯେମିତିକି ତା ଉପରେ ରିସର୍ଚ୍ଚ କରିବା, ତା ବିଷୟରେ ଅଧିକ ଜାଣିବା, ତା ଉପରେ ଷ୍ଟଡି କରିବା, ସେଇଟାକୁ କୁହାହେଉଛି। ତାର ପ୍ଲାଣ୍ଟର ଷ୍ଟ୍ରକ୍ଚର କ'ଣ ରହୁଛି, ଫଙ୍କସନ୍ କ'ଣ ରହୁଛି, ମର୍ଫୋଲୋଜି କ'ଣ ରହିଛି, କ'ଣ ସବୁ ତାର କ୍ୟାରେକ୍ଟର ରହୁଛି, କାର୍ଯ୍ୟ ରହୁଛି, ସେଇ ବିଷୟରେ ସବୁ ଷ୍ଟଡି କରିବାକୁ ସେଇଟାକୁ କୁହାଯାଉଛି ଷ୍ଟଡି ଅଫ୍ ପ୍ଲାଣ୍ଟସ୍। ସେମିତି ଷ୍ଟଡି ଅଫ୍ ଆନିମାଲ୍ସ, ଆନିମାଲ୍ସ ମାନଙ୍କ ବିଷୟରେ ଅଧିକ ଜାଣିବା, ସେମାନଙ୍କ ବିଷୟରେ ରିସର୍ଚ୍ଚ କରିବା, ବିଭିନ୍ନ ସେମାନଙ୍କର କ'ଣ ସବୁ ଗୁଣ ରହିଛି, କ୍ୟାରେକ୍ଟରିଷ୍ଟିକ୍ କ'ଣ ସବୁ ରହିଛି, ସେ ବିଷୟରେ ଜାଣିବାକୁ କହୁଛନ୍ତି ଷ୍ଟଡି ଅଫ୍ ଆନିମାଲ୍ସ କହୁଛନ୍ତି। ଓକେ, ଏଇଟା ଗଲା study of zoology and botany. Next କହିଛି କି ଫାଦର ଅଫ୍ ବାୟୋଲୋଜି। ବାୟୋଲୋଜିର ଫାଦର କାହାକୁ କୁହାହେଉଛି? ଆରିଷ୍ଟୋଟଲଙ୍କୁ ଫାଦର ଅଫ୍ ବାୟୋଲୋଜି କୁହାହେଉଛି। ଓକେ, ବାୟୋଲୋଜିର ଜନକ, ଜୀବ ବିଜ୍ଞାନର ଜନକ କୁହାହେଉଛି ଆରିଷ୍ଟୋଟଲଙ୍କୁ। ଫାଦର ଅଫ୍ ଜୁଲୋଜି, ଜୁଲୋଜି ବା ପ୍ରାଣୀ ବିଜ୍ଞାନର ଜନକ କାହାକୁ କୁହାହେଉଛି? ଆରିଷ୍ଟୋଟଲଙ୍କୁ ହିଁ କୁହାହେଉଛି। ଆରିଷ୍ଟୋଟଲଙ୍କୁ ଜୀବ ବିଜ୍ଞାନ ବାୟୋଲୋଜି ଏବଂ ଜୁଲୋଜି ପ୍ରାଣୀ ବିଜ୍ଞାନର ଫାଦର କୁହାହେଉଛି। ଓକେ, ଜନକ ବୋଲି କୁହାହେଉଛି। ଫାଦର ଅଫ୍ ବଟନୀ, ବଟନୀ ବା ଉଦ୍ଭିଦ ବିଜ୍ଞାନର ଫାଦର ଜନକ କାହାକୁ କୁହାହେଉଛି? ଥିଓଫ୍ରାଷ୍ଟସକୁ କୁହାହେଉଛି। Okay, Theophrastus is the father of botany. Next କହିଛି କି why things are living and non living. So ଆମ ଚାରିପାଖରେ ଯେତେକ ବି ଜିନିଷ ଦେଖୁଛନ୍ତି ଆମେ, ସେସବୁ କାହିଁକି ଆମେ ସଜୀବ ବା ନିର୍ଜୀବ ବୋଲି କହୁଛନ୍ତି? ଯେଉଁ ଯେତେକ ବି ଜିନିଷ ଦେଖୁଛନ୍ତି, ଲିଭିଂ ଥିଙ୍ଗସ୍ ଦେଖୁଛନ୍ତି, ସଜୀବ, ନନ୍ ଲିଭିଂ ନିର୍ଜୀବ ବୋଲି କହୁଛନ୍ତି, କ'ଣ ପାଇଁ କହୁଛନ୍ତି? ସେଲ୍ କାରଣରୁ, କୋଶିକା। ସେମାନେ ଯେଉଁମାନଙ୍କର କୋଶିକା ପ୍ରେଜେଣ୍ଟ ରହୁଛି ସେଇମାନଙ୍କୁ ଆମେ ଲିଭିଂ କହୁଛନ୍ତି। ଓକେ, ସେଇଥିରୁ ଆମେ ଜାଣିପାରୁଛନ୍ତି କି କେଉଁମାନଙ୍କୁ ଆମେ କହୁଛନ୍ତି କି ଲିଭିଂ ଆଉ କେଉଁମାନଙ୍କୁ ନନ୍ ଲିଭିଂ କହୁଛନ୍ତି। ଆମ ଚାରିପାଖରେ ଯେମିତି ଜୀବ, ଯେମିତି ଉଦ୍ଭିଦ ଦେଖୁଛନ୍ତି, ପ୍ରାଣୀମାନଙ୍କୁ ଦେଖୁଛନ୍ତି, ବିଭିନ୍ନ ଜୀବ ଦେଖୁଛନ୍ତି, ଆଉ ଯେମିତିକି କହୁଛି କି non living things, table, chair, ଏସବୁ ନନ୍ ଲିଭିଂ ଥିଙ୍ଗସ୍ ଦେଖୁଛନ୍ତି, ବ୍ୟାଗ୍ ଦେଖୁଛନ୍ତି, ୱିଣ୍ଡୋ ଦେଖୁଛନ୍ତି, ଏସବୁ କ'ଣ ନନ୍ ଲିଭିଂରେ ଯାଉଛି, ନିର୍ଜୀବରେ ଯାଉଛି। ତ ଏଇସବୁ ଯେଉଁ ଲିଭିଂ ଆଉ ନନ୍ ଲିଭିଂର ପାର୍ଥକ୍ୟ ଆମେ କେଉଁ କାରଣରୁ କାହା ଦ୍ୱାରା କରିପାରୁଛନ୍ତି? ସେଲ୍ ଦ୍ୱାରା। ଓକେ, ଯେଉଁମାନଙ୍କର କୋଶିକା ପ୍ରେଜେଣ୍ଟ ରହୁଛି ସେଇମାନଙ୍କୁ ଆମେ କହୁଛନ୍ତି କ'ଣ? ଲିଭିଂ ବୋଲି କହୁଛନ୍ତି। ଯେଉଁମାନଙ୍କର ସେଲ୍ ପ୍ରେଜେଣ୍ଟ ନ ରହୁଛି ସେମାନଙ୍କୁ ନନ୍ ଲିଭିଂ କହୁଛନ୍ତି। ଓକେ, ନେକ୍ସଟ କହିଛି କି ସେଲ୍ ହେଲା କୌଣସି ବି ଜୀବର କ'ଣ ଫଣ୍ଡାମେଣ୍ଟାଲ ତାର ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ ୟୁନିଟ୍ ବୋଲି କୁହାଯାଏ। ସବୁଠୁ କ୍ଷୁଦ୍ରତମ ଏକକ ବି ରହୁଛି ସେଲ୍ ରହୁଛି କୌଣସି ବି ଅର୍ଗାନିଜିମ୍ର। ଯେମିତିକି କହୁଛନ୍ତି କି କୌଣସି ସେଲ୍ଟା ହେଲା କୌଣସି ବି ଆକାରର, ଷ୍ଟ୍ରକ୍ଚରରେ କିମ୍ବା ଫଙ୍କସନ୍ର ସବୁଠୁ କ'ଣ ଛୋଟ ଏକକ ହେଲା ସେଲ୍। ଓକେ, କୌଣସି ବି ଅର୍ଗାନିଜିମ୍ ବା ଜୀବରେ। ନେକ୍ସଟ କହିଛି କି ଏଠି କହିଛି କ୍ୱେଶ୍ଚନ୍ କରୁଛି what is cell? Cell କ'ଣ? ସେଲ୍ ବା କୋଶିକା କାହାକୁ କୁହାଯାଉଛି? ସେଲ୍ ହେଲା କି fundamental structural and functional unit of any organism. Okay, କୌଣସି ବି ଜୀବର ତାର ସବୁଠୁ ମୂଳ ଏକକ ରହୁଛି ତାର ଆକାରର, ଷ୍ଟ୍ରକ୍ଚରରେ ଏବଂ ଫଙ୍କସନ୍ରେ, କାର୍ଯ୍ୟର ସବୁଠୁ ମୁଖ୍ୟ ଏକକ ବା ମୂଳ ଏକକ ରହୁଛି ସେଲ୍ ରହୁଛି, କୋଶିକା। ଷ୍ଟଡି ଅଫ୍ ସେଲ୍, ଆମେ ଦେଖୁଛନ୍ତି କି ସେଲ୍ଟା କ'ଣ ସବୁଠୁ କ୍ଷୁଦ୍ରତମ ଏକକ ରହୁଛି। ଯେଉଁ ମଣିଷ ଶରୀର ତିଆରି ହେଇଛି, ସବୁଠୁ କ୍ଷୁଦ୍ର ଏକକ ହେଲା ସେଲ୍। ସେଲ୍କୁ ନେଇକି ସବୁ ହେଇଥାଏ, ଟିସୁ ହେଇଥାଏ, ଟିସୁକୁ ନେଇକି ଟିସୁ ସିଷ୍ଟମ୍, ତାପରେ ଟିସୁ ସିଷ୍ଟମ୍କୁ ନେଇକି ସବୁ ଅର୍ଗାନ୍ସ ହେଉଛି, ଅର୍ଗାନ୍ରୁ ଅର୍ଗାନ୍ ସିଷ୍ଟମ୍ ହେଉଛି, ଅର୍ଗାନ୍ ସିଷ୍ଟମ୍ ହେଇକି ହୋଲ୍ ବଡି ହେଉଛି। ଓକେ, ଏଇଟା ଆମେ ଆଗକୁ ପଢ଼ିବା। Cell is the basic unit of any living organism. Okay, basic structural and functional unit of any living organism. Next କହିଛି କି ଷ୍ଟଡି ଅଫ୍ ସେଲ୍। ସେଲ୍ର ଷ୍ଟଡିକୁ କ'ଣ କୁହାଯାଉଛି? ସେଲ୍ର ଷ୍ଟଡିକୁ କୁହାଯାଏ cytology. Okay, cytology is the study of cell. Okay, cytology. Next କହିଛି କି ସାଇଟୋଲୋଜି ହେଲା study of cell. Who first discovered cell? ସେଲ୍କୁ ପ୍ରଥମେ କିଏ ଡିସ୍କଭର କରିଥିଲେ? ସେଲ୍କୁ ଡିସ୍କଭର କରିଥିଲେ ରବର୍ଟ ହୁକ୍। ଓକେ, ରବର୍ଟ ହୁକ୍ ଜଣେ ସାଇଣ୍ଟିଷ୍ଟ, ସେ ଡିସ୍କଭର କରିଥିଲେ ପ୍ରଥମେ ସେଲ୍। ସେ ଯେଉଁ ସେଲ୍ ଡିସ୍କଭର କରିଥିଲେ, ସେଇଟା ଗୋଟେ ଡେଡ୍ ସେଲ୍ ଡିସ୍କଭର କରିଥିଲେ, ମୃତ କୋଶିକାକୁ ସେ ଡିସ୍କଭର କରିଥିଲେ। ନେକ୍ସଟ କହିଛି କି who discovered first live cell? ଗୋଟେ ଜୀବନ୍ତ କୋଶିକା ଫାଷ୍ଟ କିଏ ଡିସ୍କଭର କରିଥିଲେ? ଆଣ୍ଟୋନି ଭେନ୍ ଲିୱେନହକ୍। ଓକେ, ଜଣେ ସାଇଣ୍ଟିଷ୍ଟ ଆଣ୍ଟୋନି ଭେନ୍ ଲିୱେନହକ୍, ସିଏ ଡିସ୍କଭର କରିଥିଲେ କ'ଣ? Living cell. Okay, next କହିଛି କି who gave cell theory? Cell theory କିଏ ଦେଇଛନ୍ତି? ସ୍ଲାଇଡେନ୍ ଆଣ୍ଡ ସ୍ୱାନ୍, ସିଏ ଦେଇଛନ୍ତି କ'ଣ? ସେଲ୍ ଥିଓରି, କୋଶିକା ସିଦ୍ଧାନ୍ତ ଯେଉଁଟାକୁ କୁହାହେଉଛି। ସେଲ୍ ଥିଓରି କ'ଣ? ସେଲ୍ ଥିଓରି ହେଲେ କି ଯେଉଁ ଆମେ ଯେତେକ ସେଲ୍ ଦେଖୁଛନ୍ତି, ସେଲ୍ଟା ଆମର କ'ଣ ଫଣ୍ଡାମେଣ୍ଟାଲ ୟୁନିଟ୍ ବୋଲି କହୁଛନ୍ତି ଏବଂ ସେଲ୍ର ତାର ଆଉଟର ଲେୟାରରେ ଗୋଟେ ସେଲ୍ ମେମ୍ବ୍ରେନ୍ ରହୁଛି। ଓକେ, କୌଣସି ବି ସେଲ୍ର ତାର ଆଉଟର ସାଇଡ଼୍ରେ ଗୋଟେ ସେଲ୍ ମେମ୍ବ୍ରେନ୍ ରହୁଛି ଏବଂ ପ୍ଲାଣ୍ଟ ସେଲ୍ରେ ଗୋଟେ ସେଲ୍ ୱାଲ୍ ରହୁଛି, ତାର କୋଷ ଭିତ୍ତି ରହୁଛି। ଏଇସବୁ ଯେଉଁ କ୍ୟାରେକ୍ଟର ଦେଖାହେଉଛି, ଏଇସବୁ କ୍ୟାରେକ୍ଟରକୁ ନେଇକି ସେଲ୍ର ଗୋଟେ ଥିଓରି ଫର୍ମୁଲେଟ୍ ହେଇଥିଲା, ଥିଓରି ଦିଆହେଇଥିଲା। କାହା କିଏ ଦେଇଥିଲେ ଏଇଟା? ସ୍ଲାଇଡେନ୍ ଆଣ୍ଡ ସ୍ୱାନ୍ ସାଇଣ୍ଟିଷ୍ଟ ଦେଇଥିଲେ cell theory, Schleiden and Schwann. What is cell theory discuss କଲେ। ନେକ୍ସଟ କହିଛି ସ୍ମଲେଷ୍ଟ ସେଲ୍, ସବୁଠୁ ଛୋଟ କୋଶିକା କ'ଣ? ମାଇକୋପ୍ଲାଜମା। ଓକେ, ମାଇକୋପ୍ଲାଜମା ହେଲା ସବୁଠୁ ସ୍ମଲେଷ୍ଟ ସେଲ୍। ଓକେ, ମାଇକୋପ୍ଲାଜମା ହେଲା ସବୁଠୁ ସ୍ମଲେଷ୍ଟ ସେଲ୍। ନେକ୍ସଟ କହିଛି କି ବିଗେଷ୍ଟ ସେଲ୍, ସବୁଠୁ ବଡ଼ ସେଲ୍ କେଉଁଟା? ସବୁଠୁ ବଡ଼ ସେଲ୍ ହେଲା ଅଷ୍ଟ୍ରିଚ୍ର ଏଗ୍। ଅଷ୍ଟ୍ରିଚ୍ ପକ୍ଷୀର ତାର ଏଗ୍ ହେଲା ସବୁଠୁ ବଡ଼ ସେଲ୍। ଓକେ, ନେକ୍ସଟ କହିଛି କି smallest cell in human body, ମଣିଷ ଶରୀରର ସବୁଠୁ ଛୋଟ କୋଶିକା କ'ଣ? ମଣିଷ ଶରୀରର ସବୁଠୁ ଛୋଟ କୋଶିକା ହେଲା ସ୍ପର୍ମ। ଓକେ, ଯେଉଁଟାକି ଶୁକ୍ରାଣୁ କୁହାହେଉଛି, ସେଇଟା ହେଲା ସବୁଠୁ smallest cell in human body, ମଣିଷ ଶରୀରର ସବୁଠୁ କ୍ଷୁଦ୍ରତମ କୋଶିକା। Biggest cell in human body, ମଣିଷ ଶରୀରର ସବୁଠୁ ବଡ଼ ସେଲ୍ କେଉଁଟା? ଓଭମ୍। ଓକେ, ଓଭମ୍ ବା ଡିମ୍ବାଣୁ ଯେଉଁଟାକୁ କୁହାହେଉଛି, ଫିମେଲରେ ପ୍ରେଜେଣ୍ଟ ରହୁଛି, ସେଇଟା କ'ଣ? Biggest cell in human body. Smallest cell in human body sperm, biggest cell in human body ହେଲା ovum. Okay, longest cell in human body, ମଣିଷ ଶରୀରର ସବୁଠୁ ଲଙ୍ଗେଷ୍ଟ ସେଲ୍ କେଉଁଟା ରହୁଛି? ନ୍ୟୁରନ୍ସ। ନ୍ୟୁରନ୍ସ ବା ଯେଉଁଟାକି ନର୍ଭସ୍ କହୁଛନ୍ତି, ଆମ ବ୍ରେନ୍ରେ ପ୍ରେଜେଣ୍ଟ ରହୁଛି, ତ ସେଇଟା ହେଉଛି ଲଙ୍ଗେଷ୍ଟ ସେଲ୍ ହ୍ୟୁମାନ୍ ବଡ଼ିର, ମଣିଷ ଶରୀରର ସବୁଠୁ ଲମ୍ବା ସେଲ୍। ଯେଉଁ ସ୍ମଲେଷ୍ଟ ସେଲ୍ ଯେଉଁଟାକି ମାଇକୋପ୍ଲାଜମା କହିଲେ, ଆମେ କହିବା କି ଯେଉଁ ମାଇକୋପ୍ଲାଜମା କହୁଛନ୍ତି ଯେଉଁଟା, ସେଇଟାକୁ ଆମେ କେମିତି ଦେଖୁଛନ୍ତି? ମାଇକ୍ରୋସ୍କୋପ୍ ସାହାଯ୍ୟରେ ଆମେ ସବୁଠୁ ସ୍ମଲେଷ୍ଟ ସେଲ୍, ଯେଉଁ କ୍ଷୁଦ୍ରତମ କୋଶିକାକୁ ଦେଖୁଛନ୍ତି। ଓକେ, ଏଠି ସେଇଟା ଲେଖା ହେଇଛି। What is a cell? Cell କ'ଣ? Cell is the fundamental structural and functional unit of all living organism. ଯେତେକ ବି ଜୀବ ଅଛନ୍ତି, ସେମାନଙ୍କର ତାଙ୍କ ଷ୍ଟ୍ରକ୍ଚର, ଆକାରର ଏବଂ ଫଙ୍କସନ୍ର, କାର୍ଯ୍ୟର ସବୁଠୁ କ'ଣ କ୍ଷୁଦ୍ରତମ ଏକକ, ସବୁଠୁ ମୂଳ ଏକକ ରହୁଛି କ'ଣ ସବୁ ଜୀବମାନଙ୍କର, ସେଇଟା ହେଲା cell. Fundamental structural and functional unit of all living organism. ସବୁ ଜୀବଙ୍କର ତାଙ୍କର ଯେଉଁ ଫଙ୍କସନ୍ର, କାର୍ଯ୍ୟ କରିବାର ଷ୍ଟ୍ରକ୍ଚର, ଆକାର ସବୁଠୁ ଫଣ୍ଡାମେଣ୍ଟାଲ ଏକକ, ଫଣ୍ଡାମେଣ୍ଟାଲ ୟୁନିଟ୍ ରହୁଛି, ମୂଳ ଏକକ ରହୁଛି ସେଲ୍, କୋଶିକା। ଷ୍ଟଡି ଅଫ୍ ସେଲ୍, ସେଲ୍ର ଷ୍ଟଡିକୁ କ'ଣ କୁହାଯାଉଛି? Cytology. Who first discovered cell? Cell first discover କରିଥିଲେ ରବର୍ଟ ହୁକ୍, ଯେଉଁଟାକି ଗୋଟେ ଡେଡ୍ ସେଲ୍ରେ ଡିସ୍କଭର କରିଥିଲେ। ଓକେ, ଗୋଟେ ଡେଡ୍ ସେଲ୍ରେ ଫାଷ୍ଟ ସେ ସେଲ୍ ଡିସ୍କଭର କରିଥିଲେ, ତ ସେଇଟାକୁ କୁହାଯାଉଛି first cell discovered by Robert Hooke. Who first discovered live cell? ଜୀବନ୍ତ କୋଶିକା, ଲିଭିଂ ସେଲ୍ ଫାଷ୍ଟ କିଏ ଡିସ୍କଭର କରିଥିଲେ? Anton van Leeuwenhoek. Okay, Anton van Leeuwenhoek first discover କରିଥିଲେ live cell, Anton van Leeuwenhoek. Who gave cell theory? Cell theory କିଏ ଦେଲେ? Schleiden and Schwann. Schleiden, Schwann scientist ମିଶିକି ଦେଇଥିଲେ cell theory. What is the cell theory? Cell theory କ'ଣ କହୁଛନ୍ତି? ଯେତେକ ବି ଉଦ୍ଭିଦ ପ୍ରାଣୀମାନଙ୍କର, ପ୍ରାଣୀମାନେ ସବୁ କେଉଁଥିରେ ତିଆରି ହେଇଛନ୍ତି? ସେଲ୍ରେ ତିଆରି ହେଇଛନ୍ତି, କୋଶିକାରେ ତିଆରି ହେଇଛନ୍ତି। ଏବଂ ସେଲ୍ର ଗୋଟେ ଆଉଟର ଲେୟାର ରହୁଛି, ବାହାର ପାଖରେ ଗୋଟେ ଲେୟାର ରହୁଛି, କଭର ରହୁଛି, ଯେଉଁଟାକି ଆମେ କହୁଛନ୍ତି ପ୍ଲାଜମା ମେମ୍ବ୍ରେନ୍ କହୁଛନ୍ତି। And in plant cell wall is present. ପ୍ଲାଣ୍ଟ ସେଲ୍ରେ ଆମେ ଦେଖୁଛନ୍ତି ଗୋଟେ କ'ଣ ସେଲ୍ ୱାଲ୍ ପ୍ରେଜେଣ୍ଟ ରହୁଛି। ଓକେ, କୋଷ ଭିତ୍ତି ରହୁଛି ସେଇଟା। ଏସବୁ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ସବୁ ଦର୍ଶାଇଛନ୍ତି, ଏଟାକୁ କହୁଛନ୍ତି ସେଲ୍ ଥିଓରି, କୋଶିକା ସିଦ୍ଧାନ୍ତ କହୁଛନ୍ତି। ସ୍ମଲେଷ୍ଟ ସେଲ୍, ସବୁଠୁ ଛୋଟ ସେଲ୍ କ'ଣ? ମାଇକୋପ୍ଲାଜମା। ମାଇକୋପ୍ଲାଜମା ହେଲା ସ୍ମଲେଷ୍ଟ ସେଲ୍, ସେଟାକୁ ମାଇକ୍ରୋସ୍କୋପ୍ ସାହାଯ୍ୟରେ ଆମେ ଦେଖୁଛନ୍ତି। ନେକ୍ସଟ ହେଲା ବିଗେଷ୍ଟ ସେଲ୍, ସବୁଠୁ ବଡ଼ ସେଲ୍ ହେଲା ଅଷ୍ଟ୍ରିଚ୍ର ଏଗ୍। ଓକେ, ଅଷ୍ଟ୍ରିଚ୍ର ଏଗ୍ ହେଲା ସବୁଠୁ ବଡ଼ ସେଲ୍। ନେକ୍ସଟ କହିଛି smallest cell in human body, ମଣିଷ ଶରୀରର ସବୁଠୁ ଛୋଟ କୋଶିକା ହେଲା ସ୍ପର୍ମ ଓ biggest cell in human body ହେଲା, ସବୁଠୁ ବଡ଼ କୋଶିକା ହେଲା ovum. Longest cell in human body neurons or nerve cell ଯେଉଁଟାକୁ କହୁଛନ୍ତି। ଓକେ, ଆମ ବ୍ରେନ୍ରେ ପ୍ରେଜେଣ୍ଟ ରହୁଛି ନ୍ୟୁରୋନ୍ସ ବା ନର୍ଭ ସେଲ୍ ହେଲା ସବୁଠୁ ଲଙ୍ଗେଷ୍ଟ ସେଲ୍ ରହୁଛି ହ୍ୟୁମାନ୍ ବଡିରେ। ଓକେ, ଏଠି ଯେଉଁ କ୍ୱେଶ୍ଚନ୍ ଗୁଡ଼ା ରହିଛି, what is biology? Biology ହେଲା study of living organism, zoology ହେଲା ଷ୍ଟଡି ଅଫ୍ ଆନିମାଲ୍ସ, ବଟନୀ ହେଲା study of plants. Father of biology Aristotle. ଯଦି ଆମେ ରିଭାଇଜ୍ କରିବା ତ ବାୟୋଲୋଜି କ'ଣ? ଷ୍ଟଡି ଅଫ୍ ଲିଭିଂ ଅର୍ଗାନିଜିମ୍, ଜୀବମାନଙ୍କ ବିଷୟରେ ପଢ଼ିବାକୁ କ'ଣ କୁହାହେଉଛି? ବାୟୋଲୋଜି କୁହାହେଉଛି। ଜୁଲୋଜି ହେଲା କ'ଣ? Study of animals. Botany ହେଲା ଷ୍ଟଡି ଅଫ୍ ପ୍ଲାଣ୍ଟସ୍। ଓକେ, ବଟନୀର ଫାଦର କାହାକୁ କୁହାହେଉଛି? ଥିଓଫ୍ରାଷ୍ଟସ୍କୁ କୁହାହେଉଛି। ଜୁଲୋଜିର ଫାଦର କାହାକୁ କୁହାହେଉଛି? ଆରିଷ୍ଟୋଟଲଙ୍କୁ କୁହାହେଉଛି। ବାୟୋଲୋଜିର ବି ଫାଦର କାହାକୁ କୁହାହେଉଛି? ଆରିଷ୍ଟୋଟଲଙ୍କୁ ହିଁ କୁହାହେଉଛି। ସେଲ୍ କ'ଣ? ସେଲ୍ ହେଲା fundamental structural and functional unit of living organism. ଜୀବମାନଙ୍କର ସବୁଠୁ କ'ଣ ମୂଳ ଏକକ ରହୁଛି ଫଙ୍କସନାଲି ଏବଂ ଷ୍ଟ୍ରକ୍ଚରାଲି, କାର୍ଯ୍ୟରେ ଏବଂ ବିଭିନ୍ନ ଫଙ୍କସନ୍ କରିବାରେ, ବିଭିନ୍ନ କାର୍ଯ୍ୟ କରିବାରେ କିମ୍ବା ଷ୍ଟ୍ରକ୍ଚରରେ, ଆକାରରେ ସବୁଠୁ ମୂଳ ଏକକ ହେଉଛି cell. Study of cell, cell ବିଷୟରେ ଷ୍ଟଡି କରିବାକୁ କ'ଣ କୁହାହେଉଛି? ସାଇଟୋଲୋଜି କୁହାହେଉଛି। Who first discover cell? First cell discover କରିଥିଲେ Robert Hooke. Okay, who first discover live cell? Live cell କିଏ ଡିସ୍କଭର କରିଥିଲେ? ଲାଇଭ୍ ସେଲ୍ ଡିସ୍କଭର କରିଥିଲେ Antonie van Leeuwenhoek. Okay, Anton van Leeuwenhoek. Cell theory କିଏ ଦେଲେ? Schleiden and Schwann. What is cell theory? Cell theory ହେଲା କି ଯେତେକ ବି ଆମେ ଦେଖୁଛନ୍ତି ସେଲ୍ ଦେଖୁଛନ୍ତି କ'ଣ ଉଦ୍ଭିଦ ଆଉ ପ୍ରାଣୀମାନଙ୍କର, ଉଦ୍ଭିଦ ଆଉ ପ୍ରାଣୀ ତିଆରି ହେଇଛନ୍ତି ସେଲ୍ରେ ତିଆରି ହେଇଛନ୍ତି ଏବଂ ସେଲ୍ର ଆଉଟର ସାଇଡ଼୍ରେ ଗୋଟେ ପ୍ଲାଜମା ମେମ୍ବ୍ରେନ୍ ରହୁଛି, ପ୍ଲାଣ୍ଟରେ ସେଲ୍ ୱାଲ୍ ରହୁଛି। ଏସବୁକୁ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଦେଖାଉଛି, ଏସବୁକୁ ନେଇକି ପ୍ରପୋଜ ହେଇଥିଲା ସେଲ୍ ଥିଓରି, ସେଟାକୁ ସେଲ୍ ଥିଓରି କୁହାଯାଉଛି। ସବୁଠୁ ସ୍ମଲ୍ ସେଲ୍ ହେଲା ମାଇକୋପ୍ଲାଜମା, ବିଗେଷ୍ଟ ସେଲ୍ ହେଲା ଅଷ୍ଟ୍ରିଚ୍ର ଏଗ୍, ସ୍ମଲେଷ୍ଟ ସେଲ୍ ହେଲା ହ୍ୟୁମାନ୍ ବଡ଼ିରେ ମଣିଷ ଶରୀରର ସବୁଠୁ ଛୋଟ ସେଲ୍ ହେଲା ସ୍ପର୍ମ, ବିଗେଷ୍ଟ ସେଲ୍ ହେଲା ହ୍ୟୁମାନ୍ ବଡ଼ିର ovum, longest cell in human body ମଣିଷ ଶରୀରର ସବୁଠୁ ଲଙ୍ଗ ସେଲ୍ କେଉଁଟା ରହୁଛି? ନର୍ଭ ସେଲ୍ ବା ନ୍ୟୁରନ୍ସ ବୋଲି କୁହାଯାଉଛି। Okay, most or fastest regenerate of cells, କେଉଁ କୋଶିକା ସବୁ ବହୁତ ଜଲ୍ଦି ପୁନର୍ନିର୍ମାଣ ହେଇଥାଏ, ବହୁତ ଜଲ୍ଦି ତିଆରି ହେଇଥାଏ? ଏହା ହେଉଛି କି ଲିଭର ସେଲ୍। ଲିଭର ସେଲ୍ ବହୁତ ଜଲ୍ଦି ତିଆରି ହେଇଥାଏ। କୌଣସି ବି ଯଦି ଡ୍ୟାମେଜ୍ ହେଉଛି ଲିଭରର, କିଛି ଅଳ୍ପ ସପ୍ତାହ ଭିତରେ ଲିଭରର ପୁଣି ତା'ର ସେଲ୍ ସବୁ ତିଆରି ହେଇଥାଏ, ତିଆରି ହେଇକି ତା'ର ପୁନର୍ନିର୍ମାଣ ହେଇଯାଏ। ଓକେ, ନେକ୍ସଟ କହିଛି କି least or slowest regenerate of cells, ସବୁଠୁ କମ୍ ରିଜେନେରେଟ୍ କେଉଁ ସେଲ୍ ହେଇଥାଏ, ପୁନର୍ନିର୍ମାଣ କେଉଁ ସେଲ୍ର ବହୁତ ଧୀରେ ମଧ୍ୟ ହେଇଥାଏ ଏବଂ ବହୁତ କମ୍ ହେଇଥାଏ? ଏଟା ହେଲା ବ୍ରେନ୍। ବ୍ରେନ୍ରେ କୌଣସି ବି ସେଲ୍ର ଡ୍ୟାମେଜ୍ ହେଲେ ଏଟା କ'ଣ ବହୁତ କ'ଣ କମ୍ ହିଁ ରିଜେନେରେଟ୍ ହେଇଥାଏ ଆଉ ବହୁତ ସ୍ଲୋରେ ରିଜେନେରେଟ୍ ହେଇଥାଏ, ବହୁତ ଧୀରେ ରିଜେନେରେଟ୍ ହେଇଥାଏ। Okay, fastest regenerate of cells is liver, slowest regenerate of cells is brain. Next କହିଛି କି ସେଲ୍ ମେମ୍ବ୍ରେନ୍। ସେଲ୍ ମେମ୍ବ୍ରେନ୍ ବା ଯେଉଁଟାକୁ କୋଷ ଝିଲ୍ଲି କୁହାହେଉଛି। ଓକେ, ସେଲ୍ର ତାର ଯେଉଁ ଆଉଟର ଲେୟାର ଗୋଟେ ରହୁଛି, ତାର ବାହାର କଭର ଗୋଟେ ରହୁଛି, ସେଇଟାକୁ ସେଲ୍ ମେମ୍ବ୍ରେନ୍ କୁହାହେଉଛି। ଏଇଟା କହିଛି କି cell membrane present in plants and animals. Cell membrane both ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ପ୍ରେଜେଣ୍ଟ ରହୁଛି। ପ୍ଲାଣ୍ଟସରେ ବି ସେଲ୍ ମେମ୍ବ୍ରେନ୍ ରହୁଛି, କୋଷ ଝିଲ୍ଲି ରହୁଛି, ଆନିମାଲ ମାନଙ୍କର ବି କୋଷ ଝିଲ୍ଲି ରହୁଛି। Cell membrane present in both plants and animals. କି cell membrane made up of protein and lipid. ଏଇ ଯେଉଁ ସେଲ୍ ମେମ୍ବ୍ରେନ୍ଟା ରହିଛି, ସେଇଟା କ'ଣ ପ୍ରୋଟିନ୍ ଆଉ ଲିପିଡ଼ରେ ତିଆରି ହେଇଛି। ଓକେ, ପ୍ରୋଟିନ୍ ଯେଉଁଟାକି ଆମର ସେଲ୍କୁ ତିଆରି କରୁଛି, ତାର ମୁଖ୍ୟ ଉପାଦାନ ହେଲା ସେଲ୍ ତିଆରି ମଧ୍ୟ ହେଇଛି ପ୍ରୋଟିନ୍ରେ। ଓକେ, ସେଲ୍ର ଯେଉଁ ମେମ୍ବ୍ରେନ୍ଟା ସେଇଟା ତିଆରି ହେଇଛି ପ୍ରୋଟିନ୍ରେ, made up of protein and lipid. ଲିପିଡ଼ଟା ଗୋଟେ କ'ଣ ତୈଳୀୟ ପଦାର୍ଥ, ଯେମିତିକି ଚିପଚିପା ପଦାର୍ଥ କହୁଛି, ସେଇଟା ଗୋଟେ ପ୍ରକାର ଆମର ଫ୍ୟାଟ୍କୁ ହିଁ ମେନଲି କହୁଛନ୍ତି ଲିପିଡ଼। ଓକେ, ତ ପ୍ରୋଟିନ୍ ଆଉ ଲିପିଡ଼କୁ ନେଇକି ହିଁ ତିଆରି ହେଇଛି ସେଲ୍ ମେମ୍ବ୍ରେନ୍। କୋଷ ଝିଲ୍ଲି ଯେଉଁଟା କୁହାହେଉଛି, ସେଇଟା ପ୍ରୋଟିନ୍ ଆଉ ଲିପିଡ଼କୁ ନେଇକି ତିଆରି ହେଉଛି। କୋଷ ଝିଲ୍ଲିଟା ମୁଖ୍ୟତଃ ସେଲ୍କୁ ତାର ଗୋଟେ ସେପ୍ ଦେଉଛି, ଆକାର ଦେଉଛି। ଓକେ, କୌଣସି ବି କୋଶିକା ଦେଖୁଛନ୍ତି, ଏଇଟା ଦେଖେଇଛି ଗୋଟେ ଆନିମାଲ୍ ସେଲ୍, ଆନିମାଲ୍ ସେଲ୍ର ଷ୍ଟ୍ରକ୍ଚର ଦେଇଛି। କୌଣସି ବି ସେଲ୍ ଭିତରେ ଆମେ ଦେଖୁଛନ୍ତି କିଛି ଅର୍ଗାନେଲ୍ସ ବି ଅଛି। ଓକେ, କୋଶିକା ଭିତରେ ବି ତାର କିଛି ଅର୍ଗାନେଲ୍ ଅଛି, ଯିଏକି ସବୁ ଅଲଗା ଅଲଗା କାର୍ଯ୍ୟ କରୁଛନ୍ତି। ଏଠି ସବୁ ଦେଖେଇଛି ଅଲଗା ଅଲଗା ସବୁ ଅର୍ଗାନେଲ୍ ଅଛନ୍ତି। ସେଇ ଯେଉଁ ଗୋଟେ କୋଶିକା ରହୁଛି, ତାର ଗୋଟେ ସେପ୍, ତାର ଆକାର କିଏ ଦେଉଛି? ସେଲ୍ ମେମ୍ବ୍ରେନ୍ ହିଁ ସେଲ୍କୁ ତାର ଗୋଟେ ଆକାର ଦେଉଛି। ଓକେ, ସେଲ୍ ମେମ୍ବ୍ରେନ୍ଟା ଉଭୟ ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ପ୍ରେଜେଣ୍ଟ ରହୁଛି। ଆଉ ଗୋଟେ ପ୍ଲାଣ୍ଟର ରହୁଛି ଯେଉଁଟାକି ସେଲ୍ ୱାଲ୍ କୁହାହେଉଛି, କୋଷ ଭିତ୍ତି କୁହାହେଉଛି, ସେଇଟା ପ୍ଲାଣ୍ଟରେ ପ୍ରେଜେଣ୍ଟ ରହୁଛି କିନ୍ତୁ ଆନିମାଲରେ ରହୁନି। ସେଇଟା ଆମେ ବଟନୀରେ ଜାଣିବା। ଯେଉଁ ସେଲ୍ ୱାଲ୍ଟା କେବଳ ପ୍ଲାଣ୍ଟସରେ ପ୍ରେଜେଣ୍ଟ ରହୁଛି, ଆନିମାଲରେ ପ୍ରେଜେଣ୍ଟ ରହୁନି, କିନ୍ତୁ ସେଲ୍ ମେମ୍ବ୍ରେନ୍ଟା ପ୍ରେଜେଣ୍ଟ ରହୁଛି ବୋଥ୍ ପ୍ଲାଣ୍ଟରେ ବି ଆନିମାଲରେ ବି। ନେକ୍ସଟ ହେଉଛି କି cell membrane made up of, cell ମେମ୍ବ୍ରେନ୍ଟା କେଉଁଥିରେ ତିଆରି ହେଇଛି? ପ୍ରୋଟିନ୍ରେ ତିଆରି ହେଇଛି ଆଉ ଲିପିଡ଼ରେ ତିଆରି ହେଇଛି। Cell membrane is semi permeable. Cell membrane ହେଲା ସେମି ପରମିଏବୁଲ୍। ଏ ଯେଉଁ ସେଲ୍ ମେମ୍ବ୍ରେନ୍ ଦେଖୁଛନ୍ତି, ସେଟାକୁ ସେମି ପରମିଏବୁଲ୍ କୁହାହେଉଛି ବା ଅର୍ଦ୍ଧପାରଗମ କୁହାହେଉଛି ଏଥିପାଇଁ କି ସେଲ୍ ମେମ୍ବ୍ରେନ୍ ଦେଇକି କିଛି ଜିନିଷ ସେଲ୍ ଭିତରକୁ ଯାଉଛି ଏବଂ ଆଉ କିଛି ଜିନିଷ ଯାଇପାରୁନି। ତ ସେଥିପାଇଁ ସେଲ୍ ମେମ୍ବ୍ରେନ୍କୁ ସେମି ପରମିଏବୁଲ୍ ବୋଲି କୁହାହେଉଛି। ଓକେ, ଯେତେକ ବି ଯେମିତିକି ୱାଟର କିଛି ଯାଉଛି ଆମ ସେଲ୍ ଦେଇକି, ସେଲ୍ର ମେମ୍ବ୍ରେନ୍ ଦେଇକି, ତାର ଯେଉଁ କୋଷ ଝିଲ୍ଲି ଦେଇକି କୋଷ ଭିତରକୁ ଯାଉଛି, କିଛି ଜିନିଷ ଯାଉଛି, କିଛି ଜିନିଷ ଯାଉନି। ଯେମିତି କିଛି ଆମେ କହିପାରିବା ତରଳ ପଦାର୍ଥ, ୱାଟର ହେଇଗଲା, କୌଣସି ବି ଆମେ କ୍ରିମ୍ ଆପ୍ଲାଏ କରୁଛନ୍ତି ଯେମିତି ଆମ ସ୍କିନ୍ ଉପରେ, ସେସବୁ କ'ଣ ସେଲ୍କୁ ବି ଯାଉଛି କିଛି। ତ ଏଇସବୁ କହୁଛନ୍ତି କି କିଛି ଜିନିଷ ଆମ ସେଲ୍ ଆଲାଉ କରୁଛି ଆଉ କିଛି ଜିନିଷ ସେଲ୍ ଭିତରକୁ ଯାଉନି। ତ ସେଥିପାଇଁ ସେଇଟାକୁ କୁହାହେଉଛି ସେମି ପରମିଏବୁଲ୍ ମେମ୍ବ୍ରେନ୍ ବୋଲି କୁହାହେଉଛି। ଓକେ, ଅର୍ଦ୍ଧପାରଗମ ଝିଲ୍ଲି କୁହାଯାଏ। ନେକ୍ସଟ କହୁଛି କି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ଯେଉଁଟାକୁ ଇଆର୍ ବୋଲି କହୁଛନ୍ତି। ସେଲ୍ର ବିଭିନ୍ନ ପ୍ରକାରର ସବୁ ଅର୍ଗାନେଲ୍ ଅଛି। ଆମେ ଦେଖୁଛନ୍ତି ଏଇ ଯେଉଁ ସେଲ୍ ଅଛି, ୟା ଭିତରେ ସବୁ ଅଲଗା ଅଲଗା ଅର୍ଗାନେଲ୍ ଅଛି। ନ୍ୟୁକ୍ଲିୟସ୍ ଅଛି, ଗଲ୍ଗି କମ୍ପ୍ଲେକ୍ସ ଅଛି, ମାଇକ୍ରୋଟ୍ୟୁବୁଲ୍ସ ଅଛି, ସେଣ୍ଟ୍ରିଓଲ୍ସ ଅଛି, ଭେକ୍ୟୁଲ୍ସ ଅଛି। ଏସବୁ ସେଲ୍ର ଅର୍ଗାନେଲ୍ ରହୁଛି। ସେଲ୍ର ଗୋଟେ କୋଶିକା ଭିତରେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ତାର ସବୁ ଅଲଗା ଅଲଗା ଅର୍ଗାନେଲ୍ ରହୁଛି, ଅଲଗା ଅଲଗା ପାର୍ଟ ରହୁଛି। ସେ ତା ଭିତରୁ ଗୋଟେ ରହୁଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ଯେଉଁଟାକୁ ଇଆର୍ ବୋଲି କହୁଛନ୍ତି। ଏଠି ଦେଖେଇଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଷ୍ଟ୍ରକ୍ଚର। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯେଉଁ ରହିଛି, ତାକୁ ସ୍କେଲିଟନ୍ ବୋଲି, ସେଲ୍ର ସ୍କେଲିଟନ୍ ବୋଲି କହୁଛନ୍ତି। ଯେମିତି ଆମ ବଡ଼ିର ସ୍କେଲିଟନ୍ ଆମ ବଡ଼ିର ସବୁ ବିଭିନ୍ନ ଅର୍ଗାନେଲ୍କୁ ବିଭିନ୍ନ ଜାଗାରେ ରଖିବାରେ ହେଲ୍ପ କରୁଛି, ଆମ ବଡ଼ିର ଷ୍ଟ୍ରକ୍ଚର ଦେଉଛି, ଆମ ବଡ଼ିକୁ ପ୍ରପର୍ ସେପ୍ରେ ରଖୁଛି, ସେମିତି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସେମିତି ସେ ସେଲ୍କୁ ପ୍ରପର୍ ଷ୍ଟ୍ରକ୍ଚର ଦେଉଛି। ସେଲ୍ର ଗୋଟେ ସ୍କେଲିଟନ୍ ହିସାବରେ ମୁଖ୍ୟତଃ କାର୍ଯ୍ୟ କରୁଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଓକେ, ସେଲ୍ର ତାର ଯେଉଁ ଷ୍ଟ୍ରକ୍ଚରଟା ରହିଛି, ସେଇଟା ଦେବାରେ ହେଲ୍ପ କରୁଛି endoplasmic reticulum. And ER is two type. କହୁଛି କି ଇଆର୍ ବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯେଉଁଟାକି ଦୁଇ ପ୍ରକାରର ରହିଛି। ଗୋଟେ ରହୁଛି ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଇଠି ଯେମିତି ଦେଖେଇଛି, ଏଇଟା ହେଲା ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଆଉ ଗୋଟେ ରହୁଛି rough endoplasmic reticulum. Okay, smooth endoplasmic reticulum ଆଉ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର କ'ଣ ଫରକ ରହୁଛି କି ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯେଉଁଟା ରହିଛି, ସେଇଥିରେ ତା ଉପରେ ରାଇବୋଜମ୍ ରହୁନି, କିନ୍ତୁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯେଉଁଟା ରହିଛି, ତା ଉପରେ ରାଇବୋଜମ୍ ରହୁଛି। ଓକେ, ରାଇବୋଜମ୍ କ'ଣ? ରାଇବୋଜମ୍ଟା ଯେଉଁଟାକି ପ୍ରୋଟିନ୍ ତିଆରି କରିବାରେ ସାହାଯ୍ୟ କରେ। ତାର ପ୍ରେଜେଣ୍ଟ ଯୋଗୁଁ ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗୋଟିଏ ହିଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ରହୁଛି, ଆମେ ଯେମିତି ଦେଖୁଛନ୍ତି ଏଠି ଷ୍ଟ୍ରକ୍ଚର ଦେଇଛି, ଗୋଟିଏ ହିଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ରହୁଛି, ସେଇଥିରେ କିନ୍ତୁ କିଛି ରହୁଛି କ'ଣ? କିଛି ରହୁଛି ସ୍ମୁଥ୍ ରହୁଛି ଆଉ କିଛି ରଫ୍ ରହୁଛି। ଯେଉଁଟା ରଫ୍ ରହୁଛି କହୁଛନ୍ତି, ସେଇ ରଫ୍ ଉପରେ କିଛି କ'ଣ ରାଇବୋଜମ୍ ଅଛି। ଓକେ, ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଏଥିପାଇଁ କହୁଛନ୍ତି କି ତା ଉପରେ ରାଇବୋଜମ୍ ସବୁ ପ୍ରେଜେଣ୍ଟ ଅଛି। ଓକେ, ସ୍ମଲ୍ ସବୁ ଛୋଟ ଛୋଟ ବିଡ୍ ପରିକା ରାଇବୋଜମ୍ ପ୍ରେଜେଣ୍ଟ ରହୁଛି, ସେଇଟାକୁ କହୁଛନ୍ତି କି rough endoplasmic reticulum. Smooth endoplasmic reticulum makes lipid. କହୁଛି ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସେ ଲିପିଡ୍ ତିଆରି କରୁଛି। ଆମ ବଡ଼ିରେ ଯେଉଁ ଲିପିଡ଼ଟା ଦରକାର ହେଉଛି, ସେଇଟାକୁ ତିଆରି କରୁଛି ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଲିପିଡ଼ଟା ଗୋଟେ କ'ଣ ଅଏଲି ସବଷ୍ଟାନ୍ସ ରହୁଛି, ଓକେ, ତୈଳୀୟ ପଦାର୍ଥ ରହୁଛି, ଯେମିତିକି ଫ୍ୟାଟ୍ ପରିକା, ସେଇଟାକୁ ଲିପିଡ଼କୁ ତିଆରି କରୁଛି ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ସେଥିପାଇଁ ସେଇଟାକୁ କହୁଛନ୍ତି ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯେଉଁଟାକି ଲିପିଡ଼ ତିଆରି କରୁଛି। ନେକ୍ସଟ କହୁଛି rough endoplasmic reticulum is rough because of ribosome. Ribosome present ରହୁଥିବାରୁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ସେଟାକୁ କହୁଛନ୍ତି ଆମେ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଓକେ, ଯେଉଁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ରହିଛି, ଯେଉଁ ସାଇଡ଼୍ରେ ରାଇବୋଜମ୍ ସବୁ ପ୍ରେଜେଣ୍ଟ ରହୁଛି, ସେଇଟାକୁ ଆମେ କହୁଛନ୍ତି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ସେଇ ରାଇବୋଜମ୍ ପ୍ରେଜେଣ୍ଟ ଥିବାରୁ ତାର ନାଁ ହେଇଛି rough endoplasmic reticulum. Rough endoplasmic reticulum ରେ କ'ଣ ହେଉଛି? ସେଠି ପ୍ରୋଟିନ୍ ତିଆରି କରୁଛି ରାଇବୋଜମ୍। ରାଇବୋଜମ୍ ଯେଉଁ ପ୍ରେଜେଣ୍ଟ ଅଛି, ରାଇବୋଜମ୍ ପ୍ରୋଟିନ୍ ତିଆରି କରିଥାଏ। Protein factory of cell is ribosome. Ribosome ହେଲା ସେଲ୍ର ପ୍ରୋଟିନ୍ ଫ୍ୟାକ୍ଟ୍ରି। ଓକେ, ରାଇବୋଜମ୍ ମୁଖ୍ୟତଃ ପ୍ରୋଟିନ୍ ତିଆରି କରିଥାଏ କୋଶିକାରେ, ସେଥିପାଇଁ ତାକୁ ପ୍ରୋଟିନ୍ ଫ୍ୟାକ୍ଟ୍ରି ବୋଲି କୁହାଯାଉଛି। Ribosome is two types on the basis of making ribosome. କହୁଛି କି ରାଇବୋଜମ୍ ମୁଖ୍ୟତଃ ଦୁଇ ପ୍ରକାରର ରହୁଛି। ଗୋଟେ 70S ribosome ରହୁଛି, ଯେଉଁଟାକି ବହୁତ କମ୍ ପରିମାଣର ପ୍ରୋଟିନ୍ ତିଆରି କରୁଛି, ଆଉ ଗୋଟେ 80S ribosome ରହୁଛି, ଯେଉଁଟାକି ବହୁତ ଅଧିକ ପ୍ରୋଟିନ୍ ତିଆରି କରୁଛି। ଓକେ, ରାଇବୋଜମ୍ର ପୁଣି ଦୁଇଟା ପାର୍ଟ ରହିଛି, ଗୋଟେ 70S ଆଉ ଗୋଟେ ରହୁଛି 80S। 80S ସାଧାରଣତଃ ଆମ ହ୍ୟୁମାନ୍ ବିଙ୍ଗ ମାନଙ୍କର ଦେଖାହେଉଛି, ବଡ଼ ବଡ଼ ଯେତେକ ଆନିମାଲ୍ ଦେଖାଉଛନ୍ତି ସେମାନଙ୍କର ସାଧାରଣତଃ 80S ଦେଖାହେଉଛି, ଆଉ 70S ହେଲା ସବୁଠୁ ଛୋଟ କ୍ଷୁଦ୍ର ଅର୍ଗାନିଜମ୍, ଯେମିତି ବ୍ୟାକ୍ଟେରିଆ, ଭାଇରସ୍, ସେମାନଙ୍କର 70S ଦେଖାହେଉଛି, ଯେଉଁଟାକି କମ୍ ପରିମାଣର ରାଇବୋଜୋମ୍ ତିଆରି କରୁଛି, ପ୍ରୋଟିନ୍ ତିଆରି କରୁଛି। ଛୋଟ ଅର୍ଗାନିଜିମ୍ ମାନଙ୍କର କ'ଣ କମ୍ ପରିମାଣର ପ୍ରୋଟିନ୍ ଦରକାର ହେବ, ତ ସେମାନଙ୍କର 70S ribosome ରହୁଛି। ଯେତେକ ସବୁ ବଡ଼ ଅର୍ଗାନିଜିମ୍ ରହୁଛନ୍ତି, ଯେମିତି ହ୍ୟୁମାନ୍ ବିଙ୍ଗ, ପ୍ଲାଣ୍ଟସ୍ ମାନଙ୍କର ରହୁଛନ୍ତି, ଅଲଗା ଅଲଗା ସବୁ ଜୀବ ଯେତେକ ଦେଖୁଛନ୍ତି, ବଡ଼ ବଡ଼ ଅର୍ଗାନିଜିମ୍ ଦେଖୁଛନ୍ତି, ସେମାନଙ୍କର କ'ଣ 80S ribosome ରହୁଛି। ଓକେ, ଏସ୍ର ଅର୍ଥ ହେଲା କି ଯେଉଁ 70S 80S ଲେଖିଛନ୍ତି, ଏସ୍ର ଅର୍ଥ ହେଲା କି sedimentation coefficient. Okay, sedimentation coefficient ଗୋଟେ ରହିଛି, ତାର ଅର୍ଥ ହେଲା କି, ଏସ୍ର ଅର୍ଥ ହେଲା କି ସେଡିମେଣ୍ଟେସନ୍ କୋଫିସିଏଣ୍ଟ। ସେଡିମେଣ୍ଟେସନ୍ କୋଫିସିଏଣ୍ଟ ଦର୍ଶାଉଛି କି ଯେତେବେଳେ ଆମେ ତାକୁ ଲିକ୍ୱିଡ଼ରେ ପକାଉଛନ୍ତି, ତରଳ ପଦାର୍ଥରେ ପକାଉଛନ୍ତି, ସେ କେତେ ଜଲ୍ଦି କ'ଣ ତଳେ ବସୁଛି, ସେ ପାଣିରେ ତଳେ କେତେ ଜଲ୍ଦି ବସୁଛି, ସେଇଟାକୁ କହୁଛନ୍ତି ସେଡିମେଣ୍ଟେସନ୍ କୋଫିସିଏଣ୍ଟ। 70S ଆଉ 80S ଭିତରେ କ'ଣ 80Sଟା ଅଧିକ କ'ଣ ଭାରି ରହୁଛି, ତ ଏଇଟା ଜଲ୍ଦି କ'ଣ ଲିକ୍ୱିଡ଼ରେ ତଳେ ବସିଥାଏ। ତ ଏସ୍ଟା ଦେଖାଉଛି କ'ଣ ସେଡିମେଣ୍ଟେସନ୍ କୋଫିସିଏଣ୍ଟକୁ। ଓକେ, 70S ribosome ଆଉ 80S ribosome ଦେଖିଲେ, 70S ମୁଖ୍ୟତଃ ସବୁ ଭାଇରସ୍, ବ୍ୟାକ୍ଟେରିଆରେ ଦେଖାହେଉଛି, ଯେତେକ ସ୍ମଲ୍ ସବୁ ଅର୍ଗାନିଜିମ୍ ମାନଙ୍କର ଦେଖାହେଉଛି। 80S ଯେମିତି ହ୍ୟୁମାନ୍ ବିଙ୍ଗ ମାନଙ୍କର, ଆନିମାଲ୍ସ ମାନଙ୍କର, ପ୍ଲାଣ୍ଟସ୍ ମାନଙ୍କର, ଏମାନଙ୍କର ଦେଖାହେଉଛି କ'ଣ 80S ribosome. ରାଇବୋଜୋମ୍ର ମୁଖ୍ୟ କାମ କ'ଣ? ପ୍ରୋଟିନ୍ ତିଆରି କରିବା। ଓକେ, ନେକ୍ସଟ କହିଛି କି ନେକ୍ସଟ ହେଲା ମାଇଟୋକଣ୍ଡ୍ରିଆ, ଆମେ ନେକ୍ସଟ କ୍ଲାସ୍ ପଢ଼ିବା। ଏଇଟା ଆମେ ଦେଖିଲେ କି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ମେନଲି ଦୁଇଟା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ରହିଛି। ଗୋଟେ ହେଲା ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଆଉ ଗୋଟେ rough endoplasmic reticulum. Smooth endoplasmic reticulum କ'ଣ ତିଆରି କରୁଛି? ଲିପିଡ଼ ତିଆରି କରୁଛି। ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ପ୍ରେଜେଣ୍ଟ ରହୁଛି ରାଇବୋଜୋମ୍। ରାଇବୋଜୋମ୍ କ'ଣ ତିଆରି କରୁଛି? ପ୍ରୋଟିନ୍ ତିଆରି କରୁଛି। ଓକେ, ରାଇବୋଜୋମ୍କୁ କ'ଣ କୁହାହେଉଛି? ପ୍ରୋଟିନ୍ ଫ୍ୟାକ୍ଟ୍ରି ବୋଲି କୁହାହେଉଛି ରାଇବୋଜୋମ୍କୁ। ଓକେ, ନେକ୍ସଟ ଆମେ ଦେଖିଲେ ଆଉ କ'ଣ ରାଇବୋଜୋମ୍ରେ ବି ଦୁଇଟା ଟାଇପ୍ ରହୁଛି। ଗୋଟେ 70S ribosome ରହୁଛି, ଆଉ ଗୋଟେ 80S ribosome ରହୁଛି। ଓକେ, ଏସ୍ର ଅର୍ଥ ହେଲା ସେଡିମେଣ୍ଟେସନ୍ କୋଫିସିଏଣ୍ଟ। ସେଡିମେଣ୍ଟେସନ୍ କୋଫିସିଏଣ୍ଟ ଏଇଟା ଦର୍ଶାଉଛି କି ଯେତେବେଳେ ଆମେ ଲିକ୍ୱିଡ଼ରେ ପକାଉଛନ୍ତି, ତ ସେଇଟା କେତେ ଜଲ୍ଦି ପାଣିରେ ବସୁଛି ତଳକୁ, ତ ସେଇଟାକୁ କହୁଛନ୍ତି ସେଡିମେଣ୍ଟେସନ୍ କୋଫିସିଏଣ୍ଟ। ଓକେ, 70S ସାଧାରଣତଃ ସ୍ମଲ୍ ଅର୍ଗାନିଜିମ୍ ଯେମିତିକି ଭାଇରସ୍, ବ୍ୟାକ୍ଟେରିଆ ଏମାନଙ୍କର ଦେଖାହେଉଛି। 80S ribosome ଯେଉଁଟାକି ହ୍ୟୁମାନ୍ ବିଙ୍ଗ ମାନଙ୍କର, ପ୍ଲାଣ୍ଟସ୍, ଆନିମାଲ୍ ମାନଙ୍କର ଦେଖାହେଉଛି। ଓକେ, 80S ribosome ସବୁଠୁ ଅଧିକ ପ୍ରୋଟିନ୍ ତିଆରି କରୁଛି, 70S ribosome କମ୍ ପ୍ରୋଟିନ୍ ତିଆରି କରୁଛି। ଓକେ, ନେକ୍ସଟ ଆମେ ଦେଖିଲେ କି କ'ଣ ଜେନେରେଟିଭ୍ ସେଲ୍ ମେମ୍ବ୍ରେନ୍ରେ ଦେଖିଲେ, ସେଲ୍ ମେମ୍ବ୍ରେନ୍ଟା ହେଲା କି ସେମି ପରମିଏବଲ୍ ରହୁଛି। ସେଲ୍ ମେମ୍ବ୍ରେନ୍ ହେଲା ସେମି ପରମିଏବଲ୍ ବା ଅର୍ଦ୍ଧପାରଗମ ଝିଲ୍ଲି ବୋଲି ଯେଉଁଟାକୁ କୁହାହେଉଛି। କିଛି ସବଷ୍ଟାନ୍ସ ସେଲ୍ ଭିତରକୁ ଯାଇପାରୁଛି ସେଇ ସେଲ୍ ମେମ୍ବ୍ରେନ୍ ଦେଇକି, କୋଷ ଝିଲ୍ଲି ଦେଇକି, ଆଉ କିଛି ସବଷ୍ଟାନ୍ସ ଯାଇପାରୁନି। ତ ସେଇଟାକୁ କହୁଛନ୍ତି କି ସେଲ୍ ମେମ୍ବ୍ରେନ୍କୁ, ସେଥିପାଇଁ ଆମେ କହୁଛନ୍ତି ସେଲ୍ ସେମି ପରମିଏବଲ୍ କହୁଛନ୍ତି। ସେଲ୍ ମେମ୍ବ୍ରେନ୍ଟା ସେଲ୍କୁ ଗୋଟେ ସେପ୍ ଦେଉଛି। ସେଲ୍ ମେମ୍ବ୍ରେନ୍ଟା କେଉଁଥିରେ ତିଆରି ହେଇଛି? ପ୍ରୋଟିନ୍ ଆଉ ଲିପିଡ଼ରେ ତିଆରି ହେଇଛି। ଓକେ, ପ୍ରୋଟିନ୍ ଆଉ ଲିପିଡ଼ରେ ତିଆରି ହେଇଛି। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ଟା ଆମେ ଦେଖିଥିଲେ କି ଏଟାକୁ ସେଲ୍ର ସ୍କେଲେଟନ୍ ବୋଲି କୁହାହେଉଛି। ଓକେ, ଆଉ ଦେଖିଲେ କି ଫାଷ୍ଟେଷ୍ଟ ରିଜେନେରେଟିଭ୍ ସେଲ୍, ସବୁଠୁ ଜଲ୍ଦି ରିଜେନେରେଟିଭ୍ ପୁନର୍ନିର୍ମାଣ ହେଉଛି କେଉଁ ସେଲ୍? Liver cell. ସବୁଠୁ ସ୍ଲୋଏଷ୍ଟ ରିଜେନେରେଟ୍ ହେଉଛି ବ୍ରେନ୍ର ସେଲ୍। ଓକେ, ଏଟା ସବୁଠୁ ଧୀରେ ହିଁ ରିଜେନେରେଟ୍ ହେଇଥାଏ, ପୁନର୍ନିର୍ମାଣ ହେଇଥାଏ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଆଉ ସବୁ ପଢ଼ିବା। Okay, thank you, thanks for listening.